ସୁନ୍ଦରଗଡ଼ର ଚିନ୍ତା ବଢ଼ାଉଛି ରାଉରକେଲାର ସୁପର ସ୍ପ୍ରେଡର। ଜଣେ ଆକ୍ରାନ୍ତ 106 ଜଣଙ୍କୁ ଆକ୍ରାନ୍ତ କରିସାରିଲେଣି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା 83 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲାର 16 ଜଣଙ୍କର ସୁପର ସ୍ପ୍ରେଡରଙ୍କ ସହ ଲିଙ୍କ ଥିବା ଜଣାପଡ଼ିଛି। ରାଉରକେଲା ସେକ୍ଟର 16ର ସୁପର ସ୍ପ୍ରେଡର କୁହାଯାଉଥିବା ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପୂର୍ବରୁ 90 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପୁଣି ତାଙ୍କ ଲିଙ୍କରେ 16 ଜଣ ଚିହ୍ନଟ ହେବା ପରେ ସୁପର ସ୍ପ୍ରେଡର ଲିଙ୍କରେ ଏପର୍ଯ୍ୟନ୍ତ 106 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ରାଉରକେଲାର 16 ନମ୍ବର ସେକ୍ଟରର ଜଣେ ଅଟୋ ଚାଳକ ଝାଡ଼ଖଣ୍ଡରୁ ଫେରିବାର କିଛି ଦିନ ପରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ତାଙ୍କ ମୃତ୍ୟୁ ହୋଇଥିଲା। ଏଯାଏ ତାଙ୍କ ସଂସ୍ପର୍ଶରେ ଆସି 106 ଜଣ ଆକ୍ରାନ୍ତ ହୋଇସାରିଥିବା ସୂଚନା ମିଳିଛି। ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି। ସେପଟେ କୋରାପୁଟରେ ଚିନ୍ତା ବଢ଼ାଇଛନ୍ତି ଟ୍ୟୁସନ ଶିକ୍ଷକ। ଜିଲ୍ଲାର ବୋରିଗୁମାରେ ଟ୍ୟୁସନ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି 3 ଜଣ ଛାତ୍ରଛାତ୍ରୀ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଆଜି ଗୋଟିଏ ଦିନରେ 3 ଛାତ୍ରଙ୍କ ସମେତ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବୋରିଗୁମାରେ ସମ୍ପୃକ୍ତ ଶିକ୍ଷକ ନିଜର ଟ୍ୟୁସନ କରୁଥିଲେ। ପରେ ଶିକ୍ଷକ ଜଣକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 3 ଜଣ ଛାତ୍ର ଆଜି କରୋନା ଚିହ୍ନଟ ହୋଇଛନ୍ତି। ଆଉ କେତେ ଜଣ ଛାତ୍ର ଶିକ୍ଷକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ଏବେ ଖୋଜା ଚାଲିଛି।